ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସହରରେ ଗୋଟିଏ ଧାଡ଼ିରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସୁନା ରୂପା ଆଭୂଷଣରେ ମା ସଜେଇ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ତେବେ କାଞ୍ଚନ ବଜାର ଏକ ପ୍ରମୁଖ ବଜାର, ଯେଉଁଠି ହିନ୍ଦୁ ଓ ମୁସଲିମ ମିଶି ଏହି ପୂଜା କରିଥାନ୍ତି। ଏହି ଅନୁଷ୍ଠାନର ସଭାପତି ହିନ୍ଦୁ ହୋଇଥିବା ବେଳେ ସମ୍ପାଦକ ଦାୟିତ୍ୱରେ ଜଣେ ମୁସଲିମ ଭାଇ ବଜାରର ଦାୟିତ୍ୱ ତୁଲାଇ ଆସୁଛନ୍ତି, ଯାହା ଭାଇଚାରାର ପରମ୍ପରା ସୃଷ୍ଟି କରିଛି। ତେବେ କାଞ୍ଚନ ବଜାରରେ କିପରି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ପୂଜା ମଣ୍ଡପରେ ବିରାଜମାନ ମା ଲକ୍ଷ୍ମୀ ଏବଂ ପ୍ରତ୍ୟେକ ଦିନ ମାଙ୍କର ଚାଲିଛି ଭିନ୍ନ ଭିନ୍ନ ପୂଜା। ଆସନ୍ତା 29 ତାରିଖରେ ମାଙ୍କ ଭସାଣି କାର୍ଯ୍ୟକ୍ରମ ହେବ, ସେ ପୁଣି ନିରାଡମ୍ବରେ। ତେବେ ଆମେ ଅଛୁ ବର୍ତ୍ତମାନ କାଞ୍ଚନ ବଜାରରେ ଏବଂ ଆମ ସହିତ ଅଛନ୍ତି କାଞ୍ଚନ ବଜାର କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିଶେଷ କରିକି ଆମେ ଲୋକଙ୍କ କଥା ଯଦି ଦେଖିବା, ଆପଣ ଲୋକ ଗହଳି ଦେଖୁଛନ୍ତି, କେମିତି ଲୋକ ଆଶ୍ୱସ୍ତି ଲାଭ କରୁଛନ୍ତି, ମାଙ୍କୁ ଦେଖି ଲୋକଙ୍କ ମୁହଁଟି ହସ ଆସିଛି, କ'ଣ କହିବେ?
ପ୍ରଥମତଃ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ ଆମ କାଞ୍ଚନ ବଜାରକୁ। ଦେଖନ୍ତୁ, କାଞ୍ଚନ ବଜାର ଐତିହ୍ୟ 71 ବର୍ଷର ପୁରୁଣା। ଯଦିଓ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଜି 80 ବର୍ଷରେ ପଦାର୍ପଣ କରିଛି, କରୋନା କଟକଣା ଜାରି ରହିଛି, ତା ମଧ୍ୟରେ ଆମେ ଲକ୍ଷ୍ମୀ ପୂଜା ପାଳନ କରୁଛୁ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦେଖନ୍ତୁ, ଆପଣ ଲୋକମାନଙ୍କୁ ଦେଖି ଜାଣିପାରିବେ ଯେ ସେମାନେ 2 ବର୍ଷ ହେଲା ଯେଉଁ ଘରେ ବସିକି ରହିଥିଲେ, ବର୍ତ୍ତମାନ ପୂଜା ଟିକେ ହେଇଥିବାରୁ ସେମାନେ ଆଜି ଆମ ପାଖରେ ପହଞ୍ଚି ପାରିଛନ୍ତି। ସେମାନେ ମଧ୍ୟ ସମସ୍ତ ନିୟମାବଳୀ ପାଳନ କରି ପୂଜା ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ମଧ୍ୟ, ସେମାନେ ଆସି ପୂଜା ଉପଭୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ଭାରତ ଯେତେବେଳେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ପରିଚିତ ହେଉଛି, ଯେତେ ହିନ୍ଦୁ ମୁସଲିମ ଭାଇ ଭାଇ କରାହେଉଛି, ତାର ପ୍ରତୀକ ସିଧାସଳଖ କାଞ୍ଚନ ବଜାର, ଯିଏକି ସଭାପତି ହିନ୍ଦୁ ଅଛନ୍ତି ଏବଂ ସମ୍ପାଦକ ମୁସଲିମ ଅଛନ୍ତି। ସିଧାସଳଖ ଯିବା ସମ୍ପାଦକ ପାଖକୁ, ସାଗିର ବାବୁ ପାଖକୁ। ସାଗିର ବାବୁ, ଆପଣ ଦୀର୍ଘ ବର୍ଷ ହେଲା ମାଆଙ୍କ ପୂଜା କରୁଛନ୍ତି, ଜଣେ ମୁସଲିମ ହିଁ ମାଆଙ୍କ ପୂଜା କରୁଛନ୍ତି, ସେବା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଉ ଚଳିତ ବର୍ଷ ଯେଉଁ ଲୋକମାନେ ଦର୍ଶନ କରୁଛନ୍ତି ମାଆଙ୍କୁ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା। ସର୍ବପ୍ରଥମେ ଆଜ୍ଞା, ଆମେ ତ ଗାଇଡ଼ଲାଇନ୍ ମାନିକି ଆମେ ପୂଜା କରୁଛୁ, କିନ୍ତୁ ବେଶୀ ଆଜି ଖୁସି ଲାଗୁଛି। ଆଜି ଆଜ୍ଞା ଷଷ୍ଠ ଦିନ ପଦାର୍ପଣ କରିଛି ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା। ଏଇଟା ଗଜଲକ୍ଷ୍ମୀ ପୂଜା ଆଜ୍ଞା, ଓଡ଼ିଶା ଆମର ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା, ତା ଓଡ଼ିଶା ପ୍ରସିଦ୍ଧ ନୁହେଁ, ଭାରତ ପ୍ରସିଦ୍ଧ। କିନ୍ତୁ ଆଜି ଭାଇଚାରା ପର୍ବ ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆମେ ଏଠି ସୂଚେଇ ଦେବୁ, ଆଜି ଆମେ ଦେଖିପାରୁଛେ ଯେଉଁ ଭଳିଆ ଗହଳି ହେଇଛି, ଯେଉଁ ଭଳିଆ ମାନେ ପର୍ବ ମାନେ ପାଳନ ହେଉଛି ବର୍ତ୍ତମାନ ଲକ୍ଷ୍ମୀ ପୂଜା, ଯେଉଁ ଭଳିଆ ଲୋକମାନେ ଗାଁ ଗହଳି ଛୁଟିଛନ୍ତି, ଯେଉଁ ସୁଅ ଛୁଟିଛି, ଭାରି ଖୁସି ଲାଗୁଛି। ଯେଉଁ ଦେଢ଼ ବର୍ଷ ହେଲା ସେମାନେ ଘରେ ବସିଥିଲେ, ଆଜି ସେ ବାହାରିଛନ୍ତି, ଘରୁ ବାହାରିଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଭାରି ଆନନ୍ଦ ଆମେ ହେଉଛୁ, ମାଆଙ୍କର ପୂଜା ଦେଖୁଛନ୍ତି। କିନ୍ତୁ ଏତିକି କହିବି ଯେ କୋଭିଡ଼ ଆଉ ବର୍ତ୍ତମାନ ନାହିଁ ଆଜ୍ଞା। ଢେଙ୍କାନାଳ ସହରରେ ଆମର ମାଆଙ୍କର ଯେଉଁ ଆବିର୍ଭାବ ହେଇଛି, ଢେଙ୍କାନାଳ ସହର ଭିତରେ 28 ଜାଗାରେ ଆଜ୍ଞା, ଏ 38 ଜାଗାରେ ଆମର ଲକ୍ଷ୍ମୀଙ୍କର ଆବାହନ ହେଇଛି ଆଜ୍ଞା। ତେଣୁ ମା ଲକ୍ଷ୍ମୀଙ୍କର ଆମର ଆଶୀର୍ବାଦ ଅଛି ଢେଙ୍କାନାଳ ସହରକୁ। ସମସ୍ତ ମୁହଁରେ ଖୁସି ଦେଇଛନ୍ତି, ସମସ୍ତେ ଆଜ୍ଞା ମନରେ ଖୁସି ଭରିକି ଏ ପୂଜାକୁ ପାଳନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁଠି ମାଆଙ୍କର ଆଶିଷ ଅଛି, ଯେଉଁଠି ମାଆଙ୍କର ଆଶୀର୍ବାଦ ଅଛି, ସେଠି କୋଭିଡ ବା କ'ଣ କରିବ? ଏ ପ୍ରତିଶ୍ରୁତି ନେଇ ଢେଙ୍କାନାଳ ଜିଲ୍ଲାବାସୀ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ମଣ୍ଡପ ଗୁଡ଼ିକରେ ସାମାନ୍ୟ ଭିଡ଼ ଜୁଟିଛି। କ'ଣ କହିବେ ଆପଣ? ପୂଜା ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି କହିବା ଆପଣ ଗଜଲକ୍ଷ୍ମୀ ପୂଜା ଦେଖୁଛନ୍ତି, ଚଳିତ ବର୍ଷ ଲୋକମାନଙ୍କ ମନରେ ଖୁସି ଆସିଛି। ଆଉ ଲୋକ ଯେଉଁ ପ୍ରତ୍ୟେକ ଲୋକ ବା ଢେଙ୍କାନାଳର ଜିଲ୍ଲାବାସୀ କୁହନ୍ତୁ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ମଣ୍ଡପରେ ମାଆଙ୍କୁ ଟିକେ ଦର୍ଶନ କରି ମାଆଙ୍କ ଆଶିଷ ଲାଭ କରୁଛନ୍ତି। କେତେ ଦୂର ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। 2-3 ବର୍ଷ ହେଲା ହେଉଛି, ଯେହେତୁ ହେଉଛି ଲୋକମାନେ ଘରୁ ବାହାରି ପାରୁନଥିଲେ କୋଭିଡ଼ ଯୋଗୁଁ, ସମସ୍ତେ ହେଉଛି ଆସିକି ମାଆକୁ ଦର୍ଶନ କରୁଛନ୍ତି। ମାଆଙ୍କର ହେଉଛି ଆଶୀର୍ବାଦ ଯେହେତୁ ରହୁଛି, ଢେଙ୍କାନାଳରେ ଲୋକମାନେ ବହୁତ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି।
ବଜାର ଦେଖନ୍ତୁ କିପରି ଭାବେ ଲୋକାରଣ୍ୟ ହୋଇପଡ଼ିଛି। ସିଧାସଳଖ ଯଦି ଆମେ କହିପାରିବା, ସନ୍ଧ୍ୟାବେଳରେ କିନ୍ତୁ ଟିକେ ଅଧିକା ଭିଡ଼ ରହିଛି ଏବଂ କିଛି କିଛି ଜାଗାରେ ଲାଇଟ୍ ମଧ୍ୟ ଲାଗିଛି ନିଶ୍ଚିତ ଭାବରେ। ଏବଂ ବିଶେଷ କରିକି ଯଦି ଢେଙ୍କାନାଳ କଥା ବଜାରରେ କରିବା, ଏଇଭଳି ଗୋଟେ ଧାରାରେ 38ଟି ପୂଜା ମଣ୍ଡପରେ ଏଭଳି ଭିଡ଼ ରହିଛି। ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଉ ଯେଉଁ ପୂଜା 3-4 ଦିନ ରହିଛି, ଆସନ୍ତା 29 ତାରିଖରେ ଭସାଣି କାର୍ଯ୍ୟକ୍ରମ କରାଯିବ। ନିରାଡ଼ମ୍ବର ଭାବରେ ଭସାଣି କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ତରଫରୁ ନିଷ୍ପତ୍ତି କରାଯାଇଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।